ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବେବି ଆପଣଙ୍କୁ ସ୍ୱାଗତ କରୁଛି ଭିଲେଜ୍ ଲାଇଫ୍ ମୋ ଚ୍ୟାନେଲ୍କେ। ନୂଆ ଦେଖୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜି ଗୋଟେ ନୂଆ ସକାଳ। ଆଜି ହେଉଛି ସୋମବାର, ଦେଖିକି ଜାଣିପାରୁଥିବେ ମୋ ଥାଳିର ସଜ। ଭାବୁଥିଲି ମାନେ ଚାଲନ୍ତୁ, ଆଜି ଟିକେ ଶିବ ମନ୍ଦିର ଯିବାର ଅଛି। ମାନେ ଚାଲନ୍ତୁ ଯିବା ଶିବ ମନ୍ଦିର। ଗାଧେଇ ପାଧେଇକି 5:30ରୁ ଗାଧେଇ ପାଧେଇକି ଦେଖନ୍ତୁ ଥାଳି ଠାକୁର ଘରେ ପୂଜା ସାରି ଦେଇକି ଆଉ ଥାଳି କ୍ଷୀର, କଞ୍ଚା କ୍ଷୀର, ଗଙ୍ଗା ପାଣି ଦେଖନ୍ତୁ ସବୁ ପକେଇ, ଘିଅ, ମହୁ, ଲବଙ୍ଗ, ଅକ୍ଷତ, ଖସା ଜବଦାନ। ଆଉ ଠାକୁରଙ୍କ କଦଳୀ ପାଖରେ ନଥିଲା, ଯେଉଁ ଛେନା ଥିଲା ଛେନା। ଇଏ ଗୋଟେ ମନ୍ଦିରରେ ପହଞ୍ଚି ଦେଖନ୍ତୁ, ଇଏ ଗୋଟେ ବରକୋଳି। ବରକୋଳି ଖାଆନ୍ତି, ମୁଁ ଜାଣିଛି, ଆପଣମାନେ ଜାଣିଛନ୍ତି ନାହିଁ ମୁଁ ଜାଣିନି। ଦେଖନ୍ତୁ ଏଇ ଗଛ, ଏଇ ଠାକୁରାଣୀଙ୍କ ଗଛରୁ ଏଇ ଫଳଟି ଫଳିଛି। ଚାଲନ୍ତୁ ଦେଖନ୍ତୁ, ଦେଖନ୍ତୁ ମନ୍ଦିରରେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ ମୋ ପୁଅ ଜିଦି ନଗେଇଲା, ସେ ଆସିଛି। ଦେଖନ୍ତୁ ଠାକୁର ପୂଜା ହେଇଛି କି ନାହିଁ ଦେଖିବା, ପଡ଼ ଖୋଲିକି ଦେଖିବା, ଅନ୍ଧାର ପୁରା ଅଛି। ଦେଖନ୍ତୁ ପଡ଼ ଖୋଲିଲି, ହଁ ପୂଜା କିଏ ଜଣେ କରିକି ସକାଳୁ ଯାଇଛନ୍ତି। ମୁଁ ଭାବିଥିଲି ଫାଷ୍ଟ ପୂଜା କରିବି, ହେଇପାରିଲାନି। ହଉ ଚାଲନ୍ତୁ, ଯାହା ହେଇଯାଉ। ବର୍ତ୍ତମାନ 7:30 ଟାଇମ୍ ହେଇଥିଲା, ଯେତେ ବେଣୁଷ ଆସିକି ବି ହେଇପାରିଲାନି। ହଉ ତ ଅଛି ତ ହେବ ତ, ଆଉ ଠାକୁରଙ୍କ ମନରେ ଡାକିଲେ ବି ହେବ। ଏଇ ନନା ଆସିଲେ ସବୁ ପୂଜା କରୁଛନ୍ତି କେମିତି ଦେଖନ୍ତୁ।
ଗଞ୍ଜେଇ, ଅକ୍ଷତ,
ଆଉ ଆଜିର ମୋର ସୋମବାର, 108 ବେଲପତ୍ର ମୁଁ ଠାକୁରଙ୍କ ନାଁ ଲେଖିକି ଆଣିଥାନ୍ତି, ଆଉ ସମୟ ହେଲାନି, ବହୁତ ଜଲ୍ଦିରେ ପଳେଇ ଆସିଲି।
ବେଲପତ୍ର।
ଆଉ ଖାଲି 108 ବେଲପତ୍ର ସେମିତି ନେଇ ଆସିଛି। ଆଉ ଆଣିକି ଟିକେ ଠାକୁରଙ୍କୁ ଦେଉଛି। ଏଠି ଦୀପ ଲଗାଉଛନ୍ତି ଛୁଆ ବୋଉ, ମୁଁ ଆସିଥିଲୁ, ଆଉ ପୁଅ, ଆଉ କେହି ନାହାନ୍ତି। ମନ୍ଦିରରେ ପୂଜା ସାରି ବହୁତ ବେଣୁ ସରିଯାଇଥିଲା ପୂଜା। ପୂଜା ସାରିକି ସମସ୍ତେ ପଳେଇଥିଲେ, ଆମେ ପଛରେ ଆସିଲୁ। ଆଉ ଏ କ'ଣ ଆମ ଗାଁ ହେଇଛି ଯେ ଝିଅ ହେଇଛି ଯେ ହଁ ଯେତେବେଳେ ନାହିଁ ସେତେବେଳେ ପଳେଇବା। ଏଠି ବୋହୂ ଯାହାହେଲେ ଯେମିତି ସମସ୍ତଙ୍କୁ ନେଇକି ଯିବାକୁ ପଡ଼ିବ। ଚାଲନ୍ତୁ ଦେଖନ୍ତୁ, ମୋର ଶିବ ମନ୍ଦିରରେ ଆଜି ପୂଜା ଏମିତି ଥିଲା। ଆଜି ପୂଜା କେମିତି କ'ଣ ଲାଗିଲା ସୋମବାର। ଇଏ ହେଉଛି ରାଧାକୃଷ୍ଣ ମନ୍ଦିରରେ ହେଇଛନ୍ତି, ଗୋଟେ ତିଆରି ହେଇଛନ୍ତି। ଆଉ ଏମିତି ଆଉ ଚାଲନ୍ତୁ ଆପଣଙ୍କ ସହିତ ଆଜି ଟିକେ ଭଏସ୍ ଓଭର୍। ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ବନଉନଥିଲି, ଦେହ ବି ଭଲ ନଥିଲା। ଦୁଇରେ କ'ଣ କି ଭିଡ଼ିଓ ନ ବନେଇବାର ରିଜିନ୍ ଏଇକି ଯେ ଆପଣମାନେ ଲଙ୍ଗ୍ ଭିଡ଼ିଓ ଦେଖୁନାହାନ୍ତି। ଏଇଠି ଦେଖନ୍ତୁ, ଲଙ୍ଗ୍ ଭିଡ଼ିଓ ଦେଖୁନାହାନ୍ତି, ଆଉ ମୁଁ ସେଥିଲାଗି ଏଠି ମୋ ପୁଅ ବାଲିରେ ଖେଳୁଛି, ମୁଁ ସେଥିଲାଗି ଭିଡ଼ିଓ ଆଉ ମୁଁ କହିଲି ଚାଲନ୍ତୁ ସର୍ଟ ଭିଡ଼ିଓ ଦେଖିବି, ବନେଇବି। ଆଉ ଇଏ ହେଉଛି ଛତୁ। ଆଜି ଛତୁ ବାଡ଼ିରେ ସବୁ ଫୁଟିଥିଲା, ଆସିଥିଲା। ଦେଖନ୍ତୁ ଆଜି କ'ଣ ହେବ ଦ୍ୱିପହରେ ଖାଇବା। ଛତୁ ତ ଆସିଯାଇଛି, ଆଉ କ'ଣ ବାକି ହେବ। ଆଉ ଏମିତି ତ ଛତୁ ଏତିକି ସାରା ତୋଳା ହେଇଥିଲା, 8 10ଟା ଖଣ୍ଡ, ଆଉ ଛୋଟ ଛୋଟ ଅଛି। ମୁଁ ଏତିକି ନେଇ ଆସିଥିଲି,
ଯାଇକି ଏଇଟା ବହୁତ ଫୁଟି ଯାଇଛି ଛତୁଗୁଡ଼ା।
ନେଇ ଆସିଥିଲି। ଆଉ ହେଇଥିଲା ଆଳୁ ଚୋଖା, ଶାଗ ଭଜା, ଡାଲି, ଛତୁ ଭଜା ଆଉ ଭାତ। ଏମିତି ଆଜି ସିମ୍ପଲ୍ ସୋମବାରର ଖାଇବା। ଇଏ ହେଉଛି ଗୋଟେ ଅର୍ଡ଼ର ଆସିଥିଲା ପୁଅର ପିନଟ୍ ବଟର୍।
ଏଇଟା କ'ଣ
ପିନଟ୍ ବଟର୍ ଯେଉଁମାନେ ଖାଉଛନ୍ତି, ଛୁଆ ଆଉ ବଡ଼ ସମସ୍ତେ ତ ଜାଣିଛନ୍ତି।
ଦେଇଛି।
ଏଇଟା ଆସିଥିଲା, ତା ଦାଦା ଅର୍ଡ଼ର କରିଥିଲା ପୁଅ ନେଇକି। କେଉଁ ଜିନିଷ ଖାଉନି ସେ, ତା ଦାଦା ଏଇଟା ଗୋଟେ ଅର୍ଡ଼ର କରିଥିଲେ। ଦେଖନ୍ତୁ ପିନଟ୍ ବଟର୍ କ୍ଷୀରରେ ଖାଇପାରିବେ, ବ୍ରେଡ଼ରେ ଖାଇପାରିବେ, ବିସ୍କୁଟରେ ଖାଇପାରିବେ, ଯେଉଁ ଟାଇପ୍ର ପିଲା ଖାଇବାକୁ ଚାହିଁବେ ସେଥିରେ ଖୋଇପାରିବେ ଆପଣମାନେ।
ଏଇଟା ପିଓର ଛୋଟ ଛୁଆଙ୍କ ପାଇଁ ବହୁତ ବଢ଼ିଆ ଜିନିଷଟେ। ଏଇଟା ଅନଲାଇନରେ ମଗେଇଛନ୍ତି ଆମ ଦିଅର। ଦେଖନ୍ତୁ, ବ୍ରେଡ଼ରେ ଖାଇପାରିବେ, କ୍ଷୀରରେ, ଫ୍ରୁଟ୍ରେ, ସାଲାଡ଼ରେ, ସବୁଥିରେ ଖାଇପାରିବେ ଆପଣ ସବୁ।
ଦେଖନ୍ତୁ, ପିନଟ୍ ବଟର୍ ଗୋଟେ ଆସିଲା ସନ୍ଧ୍ୟାବେଳେ, ଆଉ ସେ ଅର୍ଡ଼ରଟା ପାର୍ସଲ୍ ଆଣିକି ଏଠି ଦେଇଗଲା ଦୁଆର।
ଆର ଇନଗ୍ରିଡ଼ିଏଣ୍ଟସ୍ ଜାଣନ୍ତୁ। ଦେଖନ୍ତୁ, ଆପଣମାନେ ଏଇ ଜିନିଷଟା ମଗେଇ ଖାଆନ୍ତୁ, ଆପଣ ପିଲାଙ୍କୁ ଦିଅନ୍ତୁ, ବହୁତ ବଢ଼ିଆ ହେଲ୍ଦି।
ଚାଲନ୍ତୁ ଆପଣଙ୍କ ସହିତ ଟିକେ ସେୟାର କରିଦେବା କେମିତି କ'ଣ ପିନଟ୍ ବଟର୍ ଯେଉଁମାନେ ୟୁଜ୍ କରୁଛନ୍ତି ତା'ର ବେନିଫିଟ୍ କ'ଣ ଆଉ କେମିତି ଲାଗେ ଜାଣିଥିବେ।
ଦେଖନ୍ତୁ
ମୁଁ କେବେ ଖାଇନି, ଆଉ ଦେଖିବା ଫାଷ୍ଟ ଟାଇମ୍ ଟେଷ୍ଟ କରିକି ଦେଖିବା।
ଦେଖନ୍ତୁ, ମୁଁ ପାଖରୁ ଦେଖେଇ ଦେଉଛି ଆପଣମାନଙ୍କୁ।
ମୁଁ ଜାଣିନି ଆ ବିଷୟରେ, ମୋର ଆଇଡ଼ିଆ ନାହିଁ। ତଥାପି ତା ଦାଦା ପଠେଇଛନ୍ତି, ମୁଁ ତା'ର ଇନଗ୍ରିଡ଼ିଏଣ୍ଟସ୍ ଦେଖେଇ ଦେଉଛି।
ଏସବୁ ଜିନିଷରେ ଆପଣ ୟୁଜ୍ କରିପାରିବେ ଛୋଟ ଛୁଆଙ୍କ ଲାଗି।
ଏଇଠି କେଉଁ କେଉଁ ଜିନିଷରେ ୟୁଜ୍ ହୁଏ ଆଉ କ'ଣ କ'ଣ ପଡ଼ିଛି। ମୁଁ ଚାଲନ୍ତୁ ଆପଣମାନଙ୍କୁ ଟିକେ ଏଇଠି ଦେଖେଇଦେବା। ଦାଦା ପଠେଇଛନ୍ତି, ମୁଁ କହିଲି ଚାଲନ୍ତୁ ଆପଣ ସେୟାର କରିଦେବା। ଆମ ପୁଅ କେମିତି ଖାଇକି ମଜା ନେଉଛି କି ନାହିଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି, ନହେଲେ ନେକ୍ସଟ ଭିଡ଼ିଓରେ ଦେଖେଇବି କେମିତି। ଚାଲନ୍ତୁ, ମୋର ପିନଟ୍ ବଟର୍ କେମିତି ଲାଗିଲା। ତା ଅପା ଆସିଲା ଲାଷ୍ଟ, ତା ଅପା ଶୋଇଥିଲା, ଅପା ଆସିକି ଅପା ଖୋଲିକି ଦେଖାଉଛନ୍ତି, ଦେଖନ୍ତୁ।
ଆଚ୍ଛା, ଏଇଟା ଇଏ ବାଲା ଅଛି।
ଲିକ୍ୱିଡ଼ ବାଲା।
ହଁ। ଏଇଟା ଚିଆ, ଏଇ ଯେଉଁ ସିଡ୍ସ ଗୁଡ଼ା ଅଛି, chia seeds, pumpkin seeds, watermelon seeds। Pumpkin ମାନେ ବୋଇତାଳୁ, ୱାଟରମେଲନ୍ ତରଭୁଜ, ଚିଆ ସିଡ୍ସର ଜାଣିନି। ବହୁତ ହି ହେଲ୍ଦି ଗୁଡ଼ା ଯେଉଁଗୁଡ଼ା। ଏଇଟା ଗୋଟେ
ଛୁଆମାନେ ଖାଇପାରିବେ, ବଡ଼ ଲୋକ ବି ଖାଇପାରିବେ, ସମସ୍ତଙ୍କ ପାଇଁ।
ଏଇଟା ବ୍ରାଣ୍ଡଟା ହେଉଛି କ'ଣ ଅଛି ଆର, ଏ ବ୍ରାଣ୍ଡ ଅଫ୍ ଓଡ଼ିଶା। ଏଇଟା ମିଷ୍ଟର ନଟ୍, ଓଡ଼ିଶାର ବ୍ରାଣ୍ଡ ଏଇଟା। ନ୍ୟାଚୁରାଲ୍ ଜାଗରି ମିକ୍ସଡ, ଜାଗରି ବି ଅଛି ଏଥିରେ, and it smell so good.
Smell କେମିତି ଲାଗୁଛି?
So good. ଏଇଟା ଆମ ଧନ, ଆମ ହଁ, କିନ୍ତୁ ମୁଁ ତ
ସବୁଥିରେ ଖାଇପାରିବେ ନା? ଏଇ ପିଲାଟି ନାକି ଆସିଛି।
ତାଙ୍କ ବାବା କୋଉ ବାବା?
ଦାଦା ଦେଇଛନ୍ତି, ତାଙ୍କ ଦାଦା କୁ ବାବା।
ପେଷ୍ଟ ବାଲା ଆସେ, ଏଇଟା କ'ଣ ତ ଦେଖିବା ଆଉ ଯେତେବେଳେ।
ବାବୁନ ବାବା ଆଣିଲା ପଠେଇଛି ବାବୁନ ବାବା।
ଦେଖନ୍ତୁ, ଏଠି ଗଛ କିଛି କୋଡ଼ିଦେନି, ବହୁତ ଦିନ ହେଲାଣି ଗଛରେ ସାର ଦିଆହେଇନଥିଲା। ମୁଁ ଚାଲନ୍ତୁ ଟିକେ ଗଛ କୋଡ଼ିକି ଟିକେ ସାର ଦେଇଦେବା। ପୋକ ଲାଗିଯାଉଛି ଇଆଡ଼େ, ପାଣି ନହେଲା ବେଳୁ, ବେଶୀ ପାଣି ହେଲେ ଗଛ ପୋକ ଖରାପ ହେଇଯାଉଛି, କମ୍ ପାଣି ହେଲେ ବି ଗଛ ମରିଯାଉଛି, ଏମିତି ଆଉ। ଚାଲନ୍ତୁ ଦେଖନ୍ତୁ, ଆଜି ସନ୍ଧ୍ୟାବେଳେ ଏମିତି ଗଛ ସାଙ୍ଗରେ ଟିକେ ଥିଲା ଗଛ, ବହୁତ ସାରା ଗଛର କିଛି ବହୁତ ଟ୍ରିଟମେଣ୍ଟ, ସବୁ ଜିନିଷ ମୁଁ କହିଛି ମେଣ୍ଟେନ୍ ନିହାତି ଦରକାର। ଦେଖନ୍ତୁ, ମେଣ୍ଟେନ୍ କରିବା ଜରୁରୀ। ମୁଁ ୟାକୁ ଏମିତି କୋଡ଼ିକି ସାରା ସବୁ ଗଛରେ ଦେଖ, ଭରା ଭରା କେତେ ସୁନ୍ଦର ଫୁଲ ଫୁଟିଛି ଦେଖନ୍ତୁ।
ଗଛ ମାସେ ହେଲାଣି ସାର ଦିଆହେଇନି, ସେଥିପାଇଁ ଖୋଳିକି ସାର ଦେଇଦେଉଛି ଟିକେ ଟିକେ। ହେଲା, ପାଣି ବି ରହୁନାହିଁ। ଗଛ ଟିକେ ସାର ଦେଇଦେଲେ ଗଛଟା ଭଲ ରହିବ, ସେଥିଲାଗି ଟିକେ ଟିକେ।
ତାର ଅଲଗା ସାର ଅଛି, ସେଇଟା ମିଶା ହେଇଥିଲା।
ମିଶା ହେଇକି ତାର ଦିଆହେବ। କେତେ ସାରା ଫୁଲ ଆସିଗଲାଣି।
ପ୍ରାୟ ଏକ ରକମର ସବୁ ଗଛ କୋଡ଼ି ସାରିଲେଣି। ଦେଖନ୍ତୁ, ଖାଲି ସାର ଦେବାଟା ବାକି ଅଛି। ମୁଁ କହୁଥିଲି ଆମ ନଣନ୍ଦକୁ, ମୁଁ ଚାଲନ୍ତୁ ଟିକେ ଦେଖେଇ ଦିଅ କେମିତି କ'ଣ ଗଛର ଆଜି କେୟାର ନିଆହେଉଛି। ଦେଖନ୍ତୁ, ସାର ମଧ୍ୟ ଦେଇଦେଲି।
ମୋର ମାଉସୀ ଥିଲେ, ମୋ ମାମୁଁ ଥିଲା, ମତେ ବେଶୀ ସବୁବେଳେ ନିଅନ୍ତି ବସ୍ତିରେ, ମୁଁ ସେଠି ଯାଇ ସବୁବେଳେ ରୁହେ। ଏବେ ତ ସବୁ ମାମୁଁ ମାନେ କଣ ତାର
ସାର ନିହାତି ଦେବା ଦରକାର।
ସବୁ ସେପାରେଟ ହେଇଗଲେଣି। ଆଗରୁ
ମାସେ ହେଲାଣି ଦିଆହେଇନି, ଗଛ ବହୁତ ଇଏ ହେଇଗଲାଣି।
ସମସ୍ତେ ସାନ
ମୁଁ ଯେମିତି ଦେଉଛି ଦେବେନି ଆପଣ, ଭଲ କିଣି ଦେବେ, ଗଛ ନହେଲେ ମରିଯିବ।
ସବୁ ପୁଅ ତୁ, ତାପରେ କୁନୁ ଆଗେ ହେଇଥିଲା, ତୁ ଟିକେ ବହୁତ ଲେଟ ରେ ହେଇଛୁ। ତୋର 2004 ନା 5?
ମୋର 4।
ହଁ, 4 କେବେ?
ଜାନୁଆରୀ।
4 ଜାନୁଆରୀରେ?
ହଁ, ତାର ସେଇ ତାର 2004 ଫେବୃଆରୀ ରିଙ୍କିର।
ଓହୋ, ମାସେ ବଡ ସାନ ନାଇଁ କି?
ହଁ।
ହଁ, ନା ଆମ ପୁଅ ତାହେଲେ ପୁଅ ପରେ ହେଇଛି, ପୁଅ ବର୍ଷେ ସାନ ହବ ଆଉ 5।
ଓಂ ନମଃ ଶିବାୟ, ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଗୋପାଳ ନାରାୟଣାୟ ବିଦ୍ମହେ ବାସୁଦେବାୟ ଦେବାୟ ନମଃ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଗୋପାଳ ନମଃ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାत्। ନାରାୟଣ ନମସ୍ତୁତେ ନରଂ ଚୈବ ନରୋତ୍ତମା ଦେବୀ ସରସ୍ୱତୀ ବ୍ୟାସ। ହଁ, ଲେଖିଛି। ହଁ, ହେଲା ହେଲା, ସେଠି। ହଁ, ଏଇଠି ଏଇଠି, ଆ ଆ ଆ। ନା ନା, ଏଇଟା ଦିଅନି, ଗୋଟେ ଗାର ବାବା ଏଇଠି। ହଁ, ଆ ଆ, ଆଉ ଥରେ। ହଁ, ଭଲ କିନି ଲେଖ ବାପା, ଭଲ କିନି, ଏଇଭଳିଆ ଏଇଭଳିଆ ଲେଖ, ଏଇଟା ଯେମିତି ଲେଖିଛ। ହଁ, ଲେଖୁନା, ଲେଖ। ହଁ, ଗାର ଦିଅ, ଦୁଇଟା ଗାର ଦିଅ। ହଁ, ଦୁଇଟା ଗାର ଦିଅ। ହଁ, ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ। ଏଇଠି ଏଇଠି ଏଇଠି, ଆଉ ଗୋଟେ ଦିଅ। ଆ ବି ସବୁ ଲେଖିଛି। ହଁ, ଏଇଟା କ'ଣ? ଏ। ଏଟା ବି। ତାପରେ ଏଇଟା ସି।
ସି।
ଏଟା ଡି।
ଡି।
ଏଟା ଇ।
ଇ।
ଏଟା ଏଫ୍। ହୁଁ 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 ହୁଁ।
ଡି।
ହୁଁ।
କି ବାଡଉଛି ତୁ?
ଗାଡ଼ ଗାଡ଼ ନା, ସେ ସିଆଡ଼େ ଅପା। ହଁ, ହେଲା।
ପାଠ ପଢ଼ି ସାରିକି ଆସିକି ମୋ ପୁଅ ଦେଖନ୍ତୁ, ମୁଁ ରୁଟି ବନେଇଲି, ତାର ଗୋଟେ ଜିଦି, ତାର ଗୋଟେ ଚକି କାଠି, ସିଏ ରୁଟି କରିବ। ଏଠି କେମିତି ମୋମୋ ତିଆରି କରିବ, ସିଏ ଘଣ୍ଟାଟେ ଏଠି ଖେଳ ହେବ। ଫେର ସେ ଛୁଆଙ୍କ ସହିତ ଯାଇକି ଖେଳିବ। ଏମିତି ଗୋଟେ ଗୁଳା ଅଟା ତାର ସବୁଦିନ ଦରକାର ନା।
କରୁନା, ବେଲ ବେଲ। ବେଲ ତ। ବେଲ।
ମୁଁ କେମିତି ବନଉଛି ସେ ସବୁ ଦେଖିକି ସେମିତି ସେ କରୁଛି।
କଣ ନିମିକି ତିଆରି?
ଏଇ ଛୁରୀରେ କଟା ହେଉଛି।
ଆଚ୍ଛା ବାପା, ହଁ ହେଲା, ଭଲ କିଣି। ହଁ, ଏଇଟା କ'ଣ ଦିଆଯାଉଛି? ମୋମୋ। ଆଚ୍ଛା, ମୋମୋ ମୋଡ଼ା ହେଉଛି, ଟିକେ ଦେଖେଇ କେମିତି ମୋଡ଼ା ହେଉଛି। Very good.
ଏଟା ଡାଇନୋସର।
ଆଚ୍ଛା, ଡାଇନୋସର ମୋମୋ ହଉନି।
ରୁଟି ଆଉ ସନ୍ତୁଳା ହେଇଥିଲା। ମୋ ପୁଅ ଦେଖନ୍ତୁ ମଜାମସ୍ତି କରିକି ଗଲା ପାଠ ପଢ଼ି ସାରି। ଚାଲନ୍ତୁ ବାପାଙ୍କୁ ଖାଇବାକୁ ଦେଇଦେବା। ବାପା ବହୁତ ବେଣୁସୁ ଖାଆନ୍ତି, 8:30 ଭିତରେ ବାପା ଯାହା ବି ହେଲେ ଖାଇବେ। ଦେଖନ୍ତୁ, ବାପାଙ୍କ ଲାଗି ରୁଟି ଆଉ ବୋଇତାଳୁ ପଡ଼ିକି ସବୁ ସନ୍ତୁଳା ହେଇଥିଲା, ଆଉ ବୋଇତ କଖାରୁ ପଡ଼ିକି ଆଉ ସନ୍ତୁଳା ଦେଖନ୍ତୁ କେମିତି ହେଇଛି। ଏଇ ଟାଇପ୍ର ରୁଟି ଆଉ ସନ୍ତୁଳା ହେଇଗଲା। ଆଜି ଦିନମାନେ ଏମିତି କାମ ଥିଲା ସେଇଭଳିଆ ସେ ଟାଇପ୍ର ଛୋଟ ମୋଟ। ଆଉ ମୁଁ ବି ଲଙ୍ଗ୍ ଭିଡ଼ିଓ ବନେଇବାକୁ ଏଇଥିଲାଗି ଇଚ୍ଛା କରୁନି, ଆପଣମାନେ ଦେଖୁନାହାନ୍ତି, ସେଥିଲାଗି ଭାବିଲି ଭିଡ଼ିଓ ଚାଲନ୍ତୁ ବନ୍ଦ କରିଦେବା, ଆଉ ଚ୍ୟାନେଲ୍ କରିବିନି ବୋଲି ଭାବୁଥିଲି। ଫେର ଭାବିଲି ଚାଲନ୍ତୁ ଆପଣଙ୍କ ସହିତ ସେୟାର କରିବା। ଯାହା ବି ହଉ, ବାପାଙ୍କୁ ନେଇକି ଖାଇବାକୁ ଦେଇଦେଉଛି। ଦେଖନ୍ତୁ, ବାପା ନେଇ ବଢ଼ା ହେଲା।
ଶୋଇବାକୁ ଆଇଲ?
ଇଏ ଆସିଗଲା କ୍ଷୀର ପିଇକି ମୋ ପୁଅ ଶୋଇବ।
ନାଇଟ୍ କହୁନ। ଗେଲ କରିଦିଅ ଭଲ କିଣି ଦି ହାତରେ।
ଶୋଇବ ଆଜି। ସମସ୍ତଙ୍କୁ ଫ୍ଲାଇଂ କିସ୍ ଦେଇଦେଉଛି।
ଖାଇছে କ'ଣ ଖାଇଲ?
ଖାଇଛି ରୁଟି।
ଆଚ୍ଛା, ରୁଟି ଆଉ କ'ଣ?
ଆଉ ଆଳୁ।
ଆଳୁ ଆଉ କ'ଣ?
ଆଉ
ଆଳୁ।
ନା, ମୁଁ ଖାଇସାରିଲିଣି।
ହାଇ।
ମୋ ପୁଅ ଶୋଇପଇଲା। ଦେଖନ୍ତୁ, ମୁଁ ଖାଇସାରିକି ବାସନ ସବୁଦିନ ରାତିରେ ମଜା ହେଇଯାଏ, ଆଉ କେବେ କେବେ ମଜା ହେଇନଥାଏ, କିନ୍ତୁ ପ୍ରାୟ ଟାଇମ୍ରେ ମଜା ହେଇଯାଇଥାଏ।
ବାସନ ମାଜୁଥିଲି।
ରାତି ବି ବହୁତ ହେଲାଣି। ଚାଲନ୍ତୁ, ମୁଁ ଲଙ୍ଗ୍ ଭିଡ଼ିଓ ଏଇଥିଲାଗି ବନଉନି, ଆପଣମାନେ ଦେଖୁନାହାନ୍ତି, ସ୍କିପ୍ କରି ଦେଖୁଛନ୍ତି, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରୁନାହାନ୍ତି।
ବର୍ତ୍ତମାନ ରାତି 11:30। ଗ୍ୟାସ୍ ପରିଷ୍କାର କରିଦେଉଛି।
ସେଥିଲାଗି ଆଉ ଇଚ୍ଛା ହେଲାନି, ମୁଁ ଚାଲନ୍ତୁ ୟୁଟ୍ୟୁବ୍ ଚ୍ୟାନେଲଟାକୁ ବନ୍ଦ କରିଦେବା।
ସମସ୍ତେ ଶୋଇପଡ଼ିଲେଣି, ଗ୍ୟାସ୍ ଫ୍ୟାସ୍ ପୋଛି ଦେଉଛି।
ଆଉ ଆପଣମାନଙ୍କର ଭଲ ପାଇବା ନିହାତି ଦରକାର।
ଦେଖ, ପରିଷ୍କାର କରିଦେଉଛି ଏଇଟା ବାସନ ସବୁ ରଖିଦେବି।
ଭଲ ପାଇବା ଟିକେ ଦେଲେ ଭାବୁଛି ମୋ ଚ୍ୟାନେଲଟା ଟିକେ ଗ୍ରୋଥ୍ କରିବ। ସେଥିଲାଗି କହୁଛନ୍ତି, ନିହାତି ଆପଣମାନେ କେଉଁ ପ୍ରକାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି କମେଣ୍ଟ ମାଧ୍ୟମରେ କୁହନ୍ତୁ, ମୁଁ ନିହାତି ଚେଷ୍ଟା କରିବି ଆପଣଙ୍କୁ ଦେଖାଇବା ପାଇଁ।
ମୁଁ ରାତିରେ କରିବିନି ବାସନ।
ଚାଲନ୍ତୁ, ରାତି ବହୁତ ହେଲାଣି। ଦେଖନ୍ତୁ, ମୋର ସବୁ ଏତିକି ସାରା କାମ ସରିଯାଇଛି। ମାନେ ଚାଲନ୍ତୁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
କିଚେନ୍ କ୍ଲିନ୍ ହେଇଗଲା।
ରହିଲି, ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି।
ଚାଲନ୍ତୁ କ'ଣ କରୁଛି ଦେଖେ।